ଭୟଙ୍କର। ଆଜି ଡେଙ୍ଗୁରେ ଗୋଟେ ମରିଯାଇଛି। ଓଡ଼ିଶାରେ ଜୋରରେ ମାପିଲାଣି। ମେଡ଼ିକାଲ ତରଫରୁ କୌଣସି ସୁବିଧା ନାହିଁ କି ପ୍ରତିକାର ପାଇଁ ସୁବିଧା ନାହିଁ, ନା ମ୍ୟୁନିସିପାଲିଟି ତରଫରୁ, ନା ସରକାରଙ୍କ ତରଫରୁ, ନା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ। ତେଣୁ ଜନସାଧାରଣ ଆମେ ସଜାଗ ରହିବା ଦରକାର। ଘର ପାଖରେ ଯେଉଁ ମଇଳା ଗଦା ହେଉଛି, ତାକୁ କ୍ଲିନ୍ କରିବା ଦରକାର। ଯେଉଁଠି ମଇଳା ପାଣି ରହିଛି, ତାକୁ କାଢ଼ିବା ଦରକାର। ଫିନାଇଲ୍, ବ୍ଲିଚିଂ ସବୁ ପକାଇବା ଦରକାର। ନିଟ୍ ଆଣ୍ଡ କ୍ଲିନ୍ ରଖିବା ଦରକାର। ଭଲ ପାଣି ପିଇବା ଦରକାର। ଯେଉଁଠି ମନେ ସେଠି ପିଇବା ଉଚିତ ନୁହଁ। ଏବଂ ଗଙ୍ଗୁଆଟା ଡ୍ୟାମେଜ୍ କରିଦେଲା ସାରା ଭୁବନେଶ୍ୱର ସହରଟାକୁ ପୁରା, ମାନେ ଏକଦମ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କଦର୍ଯ୍ୟ ପଙ୍କ, କଦର୍ଯ୍ୟ ପୋକ, କଦର୍ଯ୍ୟ ମଶା, ଡେଙ୍ଗୁ ସବୁ ବ୍ୟାପୁଛି, ଯଦିଓ ଆମର କେବଳ ଗଙ୍ଗୁଆ ପାଇଁ। ସେ ଗଙ୍ଗୁଆର ପୁନରୁଦ୍ଧାର ନହେଲା ପର୍ଯ୍ୟନ୍ତ ଏ ଡେଙ୍ଗୁ ବଢ଼ିବ, ମେଲା ରୋଗ ବଢ଼ିବ, ସବୁ ବଢ଼ିବ। ଏକମାତ୍ର ସରକାର ଯଦି ଗଙ୍ଗୁଆର ପୁନରୁଦ୍ଧାର କରିବେ, ଜବରଦଖଲ ଉଚ୍ଛେଦ କରିବେ, ପଚା ପାଣି, ପଚା ମଇଳା, ପଙ୍କ, ଖତ ସବୁ କାଢ଼ିବେ, ତାହେଲେ ମନକୁ ସୁନ୍ଦର ହେଇଯିବ ଭୁବନେଶ୍ୱର ସହର। ସବୁ ଭାଙ୍ଗିବେ। ଗଙ୍ଗୁଆ ନଦୀ ଜବରଦଖଲ କେହି କରିପାରିବେନି। ସେ ଯେଉଁ ବାହୁବଳି ହୁଅନ୍ତୁ, ବଳି ଫଳି ସହ ଭାଙ୍ଗିକିରି ଗଙ୍ଗୁଆ ପୁନରୁଦ୍ଧାର କରିଗଲେ ଭୁବନେଶ୍ୱର ସହର ଶାନ୍ତ ସହର, ସୌନ୍ଦର୍ଯ୍ୟ ସହର, ମଶାମୁକ୍ତ ସହର, ଡେଙ୍ଗୁ ମୁକ୍ତ ସହର, ରୋଗମୁକ୍ତ ସହର ହେଇଯିବ।